କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଯଦି ପ୍ରତିଭା ଆଉ ଦୃଢ଼ ଇଚ୍ଛାଶକ୍ତି ଅଛି, ତେବେ ଜଣେ ନିହାତି ସଫଳତାରେ ପହଞ୍ଚିବ। ଯେମିତି ଏଇ କୁନି ଝିଅ, ଯିଏ କନ୍ଧମାଳ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ। କୁନି ଝିଅ ସାଧନା ସାନଭି ନିକଟରେ ନୂଆଦିଲ୍ଲୀଠାରେ ସମାପ୍ତ ହୋଇଥିବା କରାଟେ ପ୍ରତିଯୋଗିତାରେ କାଂସ୍ୟ ଓ ରାଜ୍ୟସ୍ତରରେ ସ୍ୱର୍ଣ୍ଣ ଜିତି କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ସର୍ବକନିଷ୍ଠ ବର୍ଗରେ ଏହି ସଫଳତା ପାଇଥିବାରୁ ସାନଭିଙ୍କ ପାଇଁ ଛୁଟିଛି ଶୁଭେଚ୍ଛାର ସୁଅ। ପିତା ଆଶିଷ କୁମାର ଏବଂ ମା ସୁପ୍ରଭାଙ୍କର ଅଲିଅଳି ଝିଅ ସାନଭି, ବୟସ ମାତ୍ର 7 ବର୍ଷ। 5 ବର୍ଷ ବୟସରେ ଉତ୍କଳ କରାଟେ ସ୍କୁଲ ଟିକାବାଲିଠାରେ ପ୍ରଶିକ୍ଷଣ ଆରମ୍ଭ କରିଥିଲେ। କୁନି କରାଟେ କୁଇନ୍ ତଥା କନ୍ଧମାଳର ଗୌରବ ସାନଭି ସାଧନା ଗତ ନଭେମ୍ବର 18 ଓ 19 ତାରିଖରେ ଦିଲ୍ଲୀରେ ଆରମ୍ଭ ହୋଇଥିବା ଜାତୀୟ ସବ୍ ଜୁନିୟର କରାଟେ ଚାମ୍ପିଅନସିପ୍ରେ ଓଡ଼ିଶା ପକ୍ଷରୁ ଭାଗ ନେଇ ସଫଳତା ପାଇଛନ୍ତି। ମୋଟ 25ଟି ପଦକ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ପ୍ରତିଯୋଗୀମାନେ। ସେଥିମଧ୍ୟରୁ 7ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ ଏବଂ 12ଟି କାଂସ୍ୟ। ଏହି 25 କରାଟେକାମାନଙ୍କ ଭିତରେ ଅଛନ୍ତି କନ୍ଧମାଳର ସାନଭି। ମାତ୍ର 7 ବର୍ଷ ବୟସରେ 20 କିଲୋଗ୍ରାମରୁ କମ୍ ବର୍ଗରେ ଫାଇଟ୍ କରି କାଂସ୍ୟ ପଦକ ହାତେଇ ଉତ୍କଳ କରାଟେ ସ୍କୁଲ କନ୍ଧମାଳ ଏବଂ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ଏହାର ଶ୍ରେୟ ସେ ବାପା ମା ଏବଂ ଗୁରୁଜୀଙ୍କୁ ଦେଇଛନ୍ତି।
ମୁଁ ରାଜ୍ୟ ସ୍ତରରେ ଗୋଲ୍ଡ ପଦକ ହାସଲ କରିକି ଜାତୀୟ ସ୍ତରରେ କାଂସ୍ୟ ପଦକ ପାଇଛି। ମୁଁ ଆଗକୁ ଚାରିଗୁଣ ଅଧିକ ପ୍ରାକ୍ଟିସ୍ କରିକି ଗୋଲ୍ଡ ମେଡ଼ାଲ ଆଣିବାକୁ ଚେଷ୍ଟା କରିବି।
ଓ ତାର ରୁଚି ଥିଲା, ସିଏ ସେ ଲାଇନରେ ଯିବା ପାଇଁ ଆଗ୍ରହ ଥିଲା। ସିଏ ଏତେ ବାଟ ଆଜି ପହଞ୍ଚି ପାରିଛି ନ୍ୟାସନାଲ୍ ଲେଭେଲରେ ଯାଇକି। ଆମେ ତ ଆଶା ରଖିଥିଲୁ ଗୋଲ୍ଡ ହିଁ ପାଇବ ବୋଲି ଯାହା ହେଲେ, କିନ୍ତୁ ସିଏ ଥାର୍ଡ଼ ରାଉଣ୍ଡରେ ହାରି ଯାଇକି ବ୍ରୋଞ୍ଜ ପଦକ ହାସଲ କରିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୋ ଝିଅ ନ୍ୟାସନାଲରେ ବ୍ରୋଞ୍ଜ ପଦକ ପାଇଥିବାରୁ ଆମେ ବହୁତ ଖୁସି। ଆଉ ଆଗକୁ ବି ଇଚ୍ଛା ରହିଛି କି ସେ ଇଣ୍ଟରନ୍ୟାସନାଲ ପ୍ଲେୟାର ହେବା ପାଇଁ।
ସାଧନା ସାନଭିଙ୍କର ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି ଉତ୍କଳ କରାଟେ ସ୍କୁଲ କନ୍ଧମାଳର ପ୍ରତିଷ୍ଠାତା ତଥା ସାଧାରଣ ସମ୍ପାଦକ ଶ୍ରୀ ଜୁନେଶ ଦିଗାଳ ଏବଂ ପ୍ରଶିକ୍ଷକ ଶ୍ରୀ ଗୋପାଳଚନ୍ଦ୍ର କହଁର। ତାଙ୍କର ଦୃଢ଼ ପ୍ରଚେଷ୍ଟା ଏବଂ ସାନଭିର ଦୃଢ଼ ପରିଶ୍ରମ ଆଜି ତାଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇ କାଂସ୍ୟ ପଦକ ଜିତିବାରେ ସଫଳ କରିଛି। ସାନଭିଙ୍କର ପରବର୍ତ୍ତୀ ଲକ୍ଷ୍ୟ ଏବଂ ସଂକଳ୍ପ ସ୍ୱର୍ଣ୍ଣ ପଦକ। ସାନବେଳୁ ସାନଭିଙ୍କର କରାଟେ ପ୍ରତି ରୁଚି ଥିଲା। ସେଦିନେ କରାଟେରେ ଜାତୀୟ ସ୍ତରରେ ଖେଳି ପଦକ ଜିତିବେ, ସେହି ଆଶା ଆଜି ସାନଭିଙ୍କର ସାକାର ହୋଇଛି। ବାପା ମାଆଙ୍କର ଭଲ ପାଇବା ଆଜି ଝିଅର ଭବିଷ୍ୟତ ଉଜ୍ଜ୍ୱଳ କରିଦେଇଛି। ଝିଅର ସଫଳତାରେ ପିତାମାତା ଏବଂ ପରିବାରବର୍ଗ ବହୁତ ଗର୍ବିତ। ସାନଭି କରାଟେ ଆସୋସିଏସନ କନ୍ଧମାଳ ପାଇଁ ଗର୍ବ ଓ ଗୌରବ। ସେ ଏକମାତ୍ର କୁନି କରାଟେକା, ଯିଏ ପ୍ରଥମ ଜାତୀୟ ପଦକ କରାଟେ ସ୍କୁଲ ଏବଂ କନ୍ଧମାଳ ଜିଲ୍ଲା ପାଇଁ ସମର୍ପିତ କରିଛନ୍ତି।
ଆମର ଜାତୀୟ ସ୍ତରରେ ସାନଭି ଖେଳିବା ପାଇଁ ଯାଇଥିଲା ଓ ସେଥିରେ ବ୍ରୋଞ୍ଜ ପଦକ ପାଇଛି। ସେଥିପାଇଁ ଆମେ ଆମ ସ୍କୁଲର ସବୁ ପିଲାମାନେ ଆମେ ଖୁସି ଅଛୁ।
ପୁରା ବିଭୋର ଖୁସି ହେଇକି ଥିଲୁ, ଯାହାକି ଆମେ ଗୋଲ୍ଡ ଆସିବ ବୋଲି ଆମେ ଭାବିଥିଲୁ। କିନ୍ତୁ ପିଲାର ଷ୍ଟାମିନା ଟିକେ କମିବା ଯୋଗୁଁ ତିନି ରାଉଣ୍ଡ ପର୍ଯ୍ୟନ୍ତ ଖେଳିକି ସେ କାଂସ୍ୟ ପଦକ ହାସଲ କରିଥିଲା। ଆଉ ସେ ତା ଆଗକୁ ତା ପାଇଁ ଏତିକି ଚେଷ୍ଟା କରିବ ଯେ ଦୁଗୁଣ ଯେଉଁ ଚେଷ୍ଟା କରିବ, ଚାରିଗୁଣ ଚେଷ୍ଟା କରିବ। ତା ସହିତ ନେକ୍ସଟ ଟାଇମ୍ ଯେମିତି ଜାତୀୟ ସ୍ତରରେ ଗୋଲ୍ଡ ମେଡ଼ାଲ ଧରିକି ସେ ଆମ କନ୍ଧମାଳ ଏବଂ ଓଡ଼ିଶା ପାଇଁ ଗୌରବ ଆଣିବ।
ଏ ଗତ ନଭେମ୍ବର ମାସରେ ଆମର ଦିଲ୍ଲୀଠାରେ ଯେଉଁ ଅନୁଷ୍ଠିତ ଜାତୀୟ ସ୍ତର କ୍ରୀଡ଼ାରେ, କରାଟେ କ୍ରୀଡ଼ାରେ ଆଉ କାଂସ୍ୟ ପଦକ ହାସଲ କରି ଫେରିଛନ୍ତି ଏବଂ ଆମର ସେଥିପାଇଁ କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ପ୍ରଶିକ୍ଷକ ହିସାବରେ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି ହେବା ସଙ୍ଗେ ସଙ୍ଗେ ଆମେ ଛାତ୍ରଛାତ୍ରୀ ଏବଂ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟର ସର୍ବସାଧାରଣ ମଧ୍ୟ ବହୁତ ଖୁସି ଏବଂ ସେଥିପାଇଁ ସେମାନେ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛନ୍ତି।
ତେବେ ଏପଟେ କନ୍ଧମାଳର ପ୍ରଥମ ଜାତୀୟ ପଦକ ବିଜେତା ହିସାବରେ ସାନଭିଙ୍କର ଏହି ସଫଳତାରେ କନ୍ଧମାଳ କରାଟେ ମହଲରେ ଖୁସିର ଲହରୀ ଖେଳିଯାଇଛି। ତା ସହିତ କନ୍ଧମାଳବାସୀ ସାନଭିଙ୍କର ସଫଳତାରେ ଭୁରି ଭୁରି ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଉଛନ୍ତି। ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।